ଜୁଲାଇ 18ରୁ 23 ଭିତରେ ହେବ ଜେଇଇ ମେନ୍ ପରୀକ୍ଷା, ଘୋଷଣା କଲେ ମାନବ ସମ୍ବଳ ବିକାଶ ମନ୍ତ୍ରୀ। ଜୁଲାଇ 26ରେ ମେଡିକାଲ ପ୍ରବେଶିକା ପରୀକ୍ଷା, ଅଗଷ୍ଟରେ ଜେଇଇ ଆଡଭାନ୍ସ, ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ବାକି ପରୀକ୍ଷା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। କେବେ ଆସିନପାରେ କୋଭିଡ-19 ଭ୍ୟାକ୍ସିନ୍, ମତ ରଖିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କରୋନା ଭୂତାଣୁ ଗବେଷଣା ମୁଖ୍ୟ ଡକ୍ଟର ଡେଭିଡ୍। କହିଲେ, ନିର୍ଦ୍ଦିଷ୍ଟ ଭାବେ କରୋନା ପାଇଁ ଆସିନପାରେ ଟିକା, ଆସିଲେ ମଧ୍ୟ ପାସ୍ କରିପାରିବ ନାହିଁ ସବୁ ପରୀକ୍ଷା। ଏବେ ଯାଏଁ ଏଚ୍ଆଇଭି ଓ ଡେଙ୍ଗୁର ବାହାରିନି ଟିକା। ରାଜ୍ୟର କୌଣସି ଅଞ୍ଚଳରେ ଏବେ ଖୋଲିବ ନାହିଁ ମଦ ଦୋକାନ। ଅନ୍ୟ ରାଜ୍ୟରେ ମଦ ଦୋକାନ ଖୋଲିବା ସ୍ଥିତି ଉପରେ ତର୍ଜମା କରାଯାଇ ନିଆଯିବ ନିଷ୍ପତ୍ତି। ଦିନେ କି 2 ଦିନ ଭିତରେ ନିଷ୍ପତ୍ତି ନିଆଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା। ମାଲକାନଗିରି ମୋଟୁ ସୀମାରେ ପ୍ରବାସୀ ଶ୍ରମିକଙ୍କ ଭିଡ଼। ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି 500ରୁ ଅଧିକ ଶ୍ରମିକ। ଦାଦନ ଖଟିବାକୁ ଯାଇଥିଲେ ବାହାର ରାଜ୍ୟକୁ। ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ନିଜ ଜିଦ୍ରେ ଅଟଳ ରହିଲା ଘରୋଇ ବସ୍ ମାଲିକ ସଂଘ। ଗ୍ରୀନ୍ ଜୋନ୍ରେ 50% ଲୋକଙ୍କୁ ନେଇ ବସ୍ ଚଳାଇବାକୁ ଅନୁମତି ଦେଇଥିଲେ ସରକାର। ବସ୍ରେ ନୁହେଁ, ଟ୍ରେନ୍ରେ ଆସିବା ପାଇଁ ପ୍ରବାସୀ ଓଡ଼ିଆଙ୍କୁ ଅପିଲ କଲେ ପରିବହନ ମନ୍ତ୍ରୀ। କହିଲେ, ବାରମ୍ବାର ବସ୍ ଦୁର୍ଘଟଣା ନେଇ ଚାଲିଛି ତର୍ଜମା। ବେପରୁଆ ଗାଡ଼ି ଚାଳକଙ୍କ ଉପରେ ରଖାଯିବ ନଜର। ଆଜି ସକାଳେ ହାଇଦ୍ରାବାଦରୁ ଆସୁଥିବା ବସ୍ ଖୋର୍ଦ୍ଧାର କୁହୁଡ଼ି ନିକଟରେ ଦୁର୍ଘଟଣାଗ୍ରସ୍ତ। ଗଞ୍ଜାମରେ ଚିହ୍ନଟ ଆକ୍ରାନ୍ତ ହେଉଛନ୍ତି ସୁରତ ଫେରନ୍ତା। ନିକଟରେ ସୁରତରୁ ଫେରିଥିଲେ 18 ବର୍ଷୀୟ ଯୁବକ। 170ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୋମବାର ସର୍ବାଧିକ 3500 ନମୁନା ପରୀକ୍ଷା। ରାଜ୍ୟକୁ ନାହିଁ ବାତ୍ୟା ଭୟ, କନକ ନ୍ୟୁଜ୍କୁ ସ୍ପଷ୍ଟ କଲେ ଆଇଏମ୍ଡି ଡିଜି। କହିଲେ, 3 ଦିନ ତଳେ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ସ୍ଥିର, ଘନୀଭୂତ ହେବାର ସମ୍ଭାବନା ନାହିଁ।